ଦର୍ଶକ ବନ୍ଧୁ, ମୁଁ ଗୋଟେ ଆପଣଙ୍କୁ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ଚାହୁଁଛି। ଆପଣ ଦେଖନ୍ତୁ, ଛାତ ଉପରେ ହେଇଛି ଏ ଡ୍ରାଗନ୍ ଫ୍ରୁଟ୍ସ। ଏଠି ଇଏ ସହରରେ, ମିଜୋରାମର ଆଇଜଲ ସହର, କେମିତି ଦେଖନ୍ତୁ ଲାଲ ଲାଲ ଏ ଡ୍ରାଗନ୍ ଫ୍ରୁଟ୍ସ ସବୁ ହେଇଛି ଏବଂ ଇଏ ହେଉଛି ମିଜୋରାମର ଆଇଜଲ। ତେବେ ମୁଁ ଏଠି ଗୋଟେ କଥା କହି ରଖେ, ଆଇଜଲ ଏବଂ ମିଜୋରାମ ଯେଉଁ ରହିଛି, ଅଧିକାଂଶ ଯେଉଁ ଅଞ୍ଚଳ ରହିଛି ଏଗ୍ରିକଲଚର ଏବଂ ହର୍ଟିକଲଚର ଉପରେ ଡିପେଣ୍ଡ କରନ୍ତି। ଉଦ୍ୟାନ କୃଷି ବା କୃଷି ଉପରେ ଏମାନେ ଡିପେଣ୍ଡ କରିଥାନ୍ତି। ଏଠାରେ ଆପଣ ପାଇବେ ବିଭିନ୍ନ ପ୍ରକାର ଫଳ ଚାଷ ହୁଏ, କଦଳୀଠୁ ଆରମ୍ଭ କରିକି ଏବଂ ଅରେଞ୍ଜ ଯେଉଁ ରହିଛି ସେ ଚାଷ ହୁଏ, ଡ୍ରାଗନ୍ ମଧ୍ୟ ଫ୍ରୁଟ୍ସ ଚାଷ ହୁଏ ଏବଂ ଏଠିକାର ଯେଉଁ ପନିପରିବା ଯେଉଁ ରହିଛି ବାହାରକୁ ମଧ୍ୟ ଏଠୁ ରପ୍ତାନି କରାଯାଏ। ତେବେ ଗମନାଗମନର ଅସୁବିଧା ଥିବା ଯୋଗୁଁ ଏଇ ଅସୁବିଧା ଦୂର କରିବା ପାଇଁ ବର୍ତ୍ତମାନ ଯେଉଁ ଟ୍ରେନ୍ ଲାଇନ୍ ହେଉଛି, ଟ୍ରେନ୍ ଲାଇନ୍ ହେଲା ପରେ ଏଠାରୁ ହର୍ଟିକଲଚର ଯେଉଁ ପ୍ରଡ଼କ୍ଟ ରହିଛି, ପ୍ରଡ଼କ୍ଟ ବିଦେଶକୁ ଯାଇପାରିବ ଏବଂ ଅନ୍ୟ ରାଜ୍ୟକୁ ଯାଇପାରିବ। ତେବେ ଇଏ ଏକ ଆମ ପାଇଁ ଏକ କରିସ୍ମା ମଧ୍ୟ ହେଇପାରେ, କେମିତି ଛାତ ଉପରେ କେମିତି ଚାଷ ହେଉଛି। କାରଣ ଏଇ ଯେଉଁ ପରିବେଶ ଯେଉଁ ରହିଛି, ସବୁବେଳେ ବର୍ଷା ସନ୍ତସନ୍ତିଆ ପରିବେଶ ଥାଏ ଏବଂ ଚାରିଆଡ଼େ ଆପଣ ଦେଖିବେ ପାଗ କେତେବେଳେ ଠିକ୍ ରୁହେ, କେତେବେଳେ ପାଗରେ ବର୍ଷା ଆସିଯାଏ। ତ ଏଇ ପାଗ ଯେଉଁ ରହିଛି, ପାଗକୁ ବହୁତ ପନିପରିବା ଚାଷ ପାଇଁ ସୁହାଇଥାଏ। ଯେମିତିକି ଆପଣ ଦେଖିପାରୁଛନ୍ତି, ଛାତ ଉପରେ ଏଇ ଡ୍ରାଗନ୍ ହେଇଛି, ଯାହାକି ସୁନ୍ଦର ଦେଖାଯାଉଛି ଏବଂ ଏଠିରୁ ଯେଉଁ ଲୋକମାନେ ରହିଛନ୍ତି ଚାଷ କରି ବେଶ ଦୁଇ ପଇସା ରୋଜଗାର କରିଥାନ୍ତି।